Hello everyone, welcome to our channel Sushree IQ. ଯେମିତିକି ଆପଣ ଜାଣିଛନ୍ତି, ଆଗକୁ ଆମର JTS exam ଆସିବାକୁ ଯାଉଛି, ଜୁନିୟର ଟିଚର ଏକ୍ଜାମ୍ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣ ପ୍ରଥମଠୁ ନେଇକି ଦଶମ ପର୍ଯ୍ୟନ୍ତ ଜବ୍ର ଆପଣ କରିପାରିବେ ଜୁନିୟର ଟିଚର ପାଇଁ। ଓକେ, ତ ସେଇ ବିଷୟରେ ହିଁ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ସିଲାବସ୍ ମୁଁ ସେୟାର କରିଦେଇଛି। ସିଲାବସ୍ ଯେଉଁ ଭିଡ଼ିଓ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଯାଇକି ଚେକ୍ କରିପାରିବେ। ତାପରେ ହେଲା ସିଲାବସ୍ ଅନୁଯାୟୀ ମୁଁ କହିଥିଲି କ୍ଲାସ୍ ଆଣିବି। ସିଲାବସ୍ ଅନୁସାରେ ଯେଉଁ ବି ଟପିକ୍ ଅଛି, ସବୁ ଟପିକ୍କୁ କଭର କରିବା। ଲାଷ୍ଟ ଯାଏଁ ଦେଖିବେ। ଓକେ, ତ ଅପଡେଟ୍ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ତ ଆଜି ଆମେ ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରୁଛେ, ଯେଉଁଟାକି ହେଉଛି ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରେ ଡିଫରେଣ୍ଟ ଟାଇପ୍ର ଆମେ ନମ୍ବର ଦେଖିବା। ଓକେ, ନମ୍ବର କେତେ ଭାଗରେ ବିଭକ୍ତ, କେଉଁ ନମ୍ବର କେମିତି କାମ କରେ, ତାକୁ ଚିହ୍ନିବା କେମିତି, ତା ସହିତ ସିମ୍ପଲି ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ ସବୁ ବିଷୟରେ ଆଲୋଚନା କରିବା। ତ ଆଜି ଦେଖ, ଆମେ ନମ୍ବର ସିଷ୍ଟମ ପଢୁଛେ। ୟାକୁ ଓଡ଼ିଆରେ କୁହାଯାଏ ସଂଖ୍ୟା ପଦ୍ଧତି। ଓକେ, ତ ନମ୍ବର ସିଷ୍ଟମ ହେଉଛି ସଂଖ୍ୟା ପଦ୍ଧତି। ଆମେ ଦେଖିବା ନମ୍ବର ସିଷ୍ଟମ କେମିତି ଡିଭାଇଡ ହେଇଛି ଆଉ ଡିଭିଜିବଲ କେମିତି ହେଇଛି ଆଉ ତାର କ'ଣ କ'ଣ ସବୁ କେତେ ପ୍ରକାର ନମ୍ବର ରହିଛନ୍ତି। ତ ଦେଖ, ନମ୍ବର ସିଷ୍ଟମ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆମର ରିଏଲ ନମ୍ବର, ଆଉ ଗୋଟେ ହେଲା ଆମର ଇମାଜିନାରୀ ନମ୍ବର। ରିଏଲ ନମ୍ବର କଣ ନା, ରିଏଲ ନମ୍ବର ହଉଛି ବାସ୍ତବ ସଂଖ୍ୟା, ଯେମିତି 1, 2, 3, 4, ଯୋଉଟା ରିଏଲ ଅଛି ସେଇଟା ହଉଛି ଆମର ରିଏଲ ନମ୍ବର, ଯାହାକୁ ଆମେ ବାସ୍ତବ ସଂଖ୍ୟା ବି କୁହାଯାଏ। ଓଡ଼ିଆରେ କଣ କୁହାଯାଏ? ବାସ୍ତବ ସଂଖ୍ୟା। ତାପରେ ଆସିଲା ଇମାଜିନାରୀ ନମ୍ବର କଣ? ଅବାସ୍ତବ ସଂଖ୍ୟା, ଯୋଉଟା ଆମେ ଇମାଜିନ କରୁଛେ ବା ଭାବୁଛେ, ଯାହାକୁ ଆମେ ନମ୍ବର ଲାଇନରେ ମେନସନ କରିବା ବା ଦେଖେଇବା ଆମର ଅସମ୍ଭବ, ତାକୁ ହିଁ କୁହାଯାଏ ଇମାଜିନାରୀ ନମ୍ବର, ଯାହାକୁ ଆମେ ଅବାସ୍ତବ ସଂଖ୍ୟା ବି କୁହନ୍ତି। ଓକେ, ତାପରେ ଦେଖ, ଆମେ ଜାଣିଲେ ରିଏଲ ନମ୍ବର କାହାକୁ କୁହାଯାଏ। ତ ରିଏଲ ନମ୍ବର ହଉଛି ବାସ୍ତବ ସଂଖ୍ୟା। ରିଏଲ ନମ୍ବର ପୁଣି ଆମର ଦୁଇ ଭାଗରେ ବିଭକ୍ତ। କଣ ଦେଖିବା ନା, ରିଏଲ ନମ୍ବର ହଉଛି ଦୁଇ ଭାଗରେ ବିଭକ୍ତ। ତ ଗୋଟେ ହଉଛି କଣ? ରାସନାଲ ନମ୍ବର, ଆଉ ଗୋଟେ ହଉଛି ଇରେସନାଲ ନମ୍ବର। ଓକେ, ତାପରେ ଦେଖ, ରାସନାଲ କଣ ନା ଇରେସନାଲ କଣ? ରାସନାଲ ନମ୍ବର ହଉଛି ଯାହାକୁ ଆମେ ପି ବାଇ କ୍ୟୁ ରେ ବିଭକ୍ତ କରିପାରିବା। ଏଟା କେମିତି କରିବା ଆମେ ଆଗକୁ ଦେଖିବା। ଆଉ ଇରେସନାଲ ନମ୍ବର ହଉଛି ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ କେବେ ବି ଲେଖିପାରିବା ନାହିଁ, ତ ତାକୁ କୁହାଯାଏ ଇରେସନାଲ ନମ୍ବର। ଏ ଯାହା ବି ଆମେ ପଢିବା ତାକୁ ପୁଣି ଡିଟେଲ୍ସରେ ଦେଖିବା। ଦେଖ, ପୁଣି ରାସନାଲ ନମ୍ବର ଯାହାକୁ ପି ବାଇ କ୍ୟୁ ଫର୍ମରେ ଲେଖି ହବ। ପୁଣି ଆମର ଯୋଉ ରାସନାଲ ନମ୍ବର ଅଛି, ସେ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। କଣ କଣ ଦେଖ। ତ ରାସନାଲ ନମ୍ବର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି ଆମର ଇଣ୍ଟିଜର, ଓକେ, ଗୋଟେ ହଉଛି କଣ? ଇଣ୍ଟିଜର୍ସ। ଆଉ ଗୋଟେ କଥା ଦେଖ, ରାସନାଲକୁ ଆମର କୁହାଯାଏ ପରିମେୟ। ଓଡ଼ିଆରେ କଣ କୁହାଯାଏ? ପରିମେୟ ସଂଖ୍ୟା। ଆଉ ଇରେସନାଲକୁ କୁହାଯାଏ ଅପରିମେୟ ସଂଖ୍ୟା। ଓକେ, ତାପରେ ଆସିଲେ ଦେଖ ଇଣ୍ଟିଜର୍ସ। ରାସନାଲ ଦି ଭାଗରେ ବିଭକ୍ତ, ଗୋଟେ ହେଲା ଇଣ୍ଟିଜର ଆଉ ଗୋଟେ ହେଲା ଡେସିମଲ୍ସ। ଓକେ, ତ ଦେଖ, ଇଣ୍ଟିଜର କଣ ନା, ଇଣ୍ଟିଜର ହଉଛି ଆମର କଣ?
ଇଣ୍ଟିଜର ଆମର ତିନି ଭାଗରେ ବିଭକ୍ତ। ଗୋଟେ ହେଲା ନେଗେଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର, ଆଉ ଗୋଟେ ହେଲା ଜିରୋ, ଆଉ ଗୋଟେ ହେଲା ପଜିଟିଭ ଇଣ୍ଟିଜର। ଓକେ, ତ ଏବେ ଦେଖିବା ନେଗେଟିଭ ଇଣ୍ଟିଜର ଆଉ ପଜିଟିଭ ଇଣ୍ଟିଜର, ଜିରୋ, ଏମାନେ ବି ବହୁତ ଭାଗରେ ବିଭକ୍ତ ହେଇଛନ୍ତି। ଯେମିତିକି ଆମର ପଜିଟିଭ ଇଣ୍ଟିଜର ଆଉ ଜିରୋକୁ ନେଇକି ଆମେ କହୁଛେ ହୋଲ ନମ୍ବର। ତ ପଜିଟିଭ ଇଣ୍ଟିଜର, ଜିରୋ ମିଶିକି ହଉଛି ହୋଲ ନମ୍ବର। ଖାଲି ପଜିଟିଭ ଇଣ୍ଟିଜରକୁ ଆମେ କଣ କହୁଛେ? Natural number. କଣ କହୁଛେ? Natural number. Okay, ତ ଇଣ୍ଟିଜର୍ସ ଆମେ ଜାଣିଲେ, ଯୋଉଟା କି ଆମେ ସଂଖ୍ୟା ବି କହିପାରିବା। ଓକେ, ଆଉ ଡେସିମାଲ୍ସ ହଉଛି ପିଲା ଯୋଉଟା ଦଶମିକ, ଦଶମିକ ସଂଖ୍ୟାକୁ କୁହାଯାଏ ଡେସିମାଲ। ଓକେ, ତ ନ୍ୟାଚୁରାଲ ନମ୍ବର ହେଇଗଲା। ପୁଣି ଆମର ଯୋଉ ନ୍ୟାଚୁରାଲ ନମ୍ବର ଅଛି ପିଲେ, ତ ନ୍ୟାଚୁରାଲ ନମ୍ବର ଆମର ବହୁତ ଭାଗରେ ବିଭକ୍ତ ହେଇଛି। ଯେମିତିକି ଆମର ଅଛି ପ୍ରାଇମ ନମ୍ବର, ଯାହାକୁ ଓଡ଼ିଆରେ ମୌଳିକ ସଂଖ୍ୟା ବୋଲି କୁହାଯାଏ, ମୌଳିକ ସଂଖ୍ୟା। ତାପରେ ଆସିଲା କଣ ନା କମ୍ପୋଜିଟ ନମ୍ବର, ଯାହାକୁ ଆମେ କଣ କଣେ ନା ଯୌଗିକ ସଂଖ୍ୟା ବୋଲି କୁହାଯାଏ ଓଡ଼ିଆରେ, ଯୌଗିକ ସଂଖ୍ୟା। ତାପରେ କଣ ନା ତାପରେ ଆମର ଏ ଡିଭାଇଡ ହେଇଛି କୋଉଥିରେ ନ୍ୟାଚୁରାଲ ନମ୍ବର? ଗୋଟେ ହେଲା ୟୁନିଟି, ୟୁନିଟି ସଂଖ୍ୟା, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବି କୁହାଯାଏ, ସ୍ୱତନ୍ତ୍ର। ଓକେ, ଆଉ କଣ ନା ଇଏ ଆହୁରି ଡିଭାଇଡ ହେଇଛି ଆମର ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା। ଓକେ, ତ ଟୋଟାଲ ଆମେ ଦେଖିଲେ ନମ୍ବର ସିଷ୍ଟମର ଇଏ ହଉଛି ଟୋଟାଲ ଆମର ଡିଭିଜନ, କିଏ କୋଉ ଭାଗରେ ଡିଭାଇଡ ହେଇଛନ୍ତି। ତ ଯାହା ଆମେ ଏଠି ଦେଖିଲେ, ନେକ୍ସଟ ତାକୁ ଡିଟେଲ୍ସରେ ପଢିବା। ତ ନେକ୍ସଟ ଦେଖ, ନେକ୍ସଟ ଦେଖିବା। ନେକ୍ସଟ ଆମର କଣ ଆମେ ଜାଣିଲେ ନମ୍ବର ସିଷ୍ଟମ ଆମର ଦି ଭାଗରେ ବିଭକ୍ତ ହେଇଥିଲା, ଗୋଟେ ହେଲା ରିଏଲ ନମ୍ବର, ଗୋଟେ ହେଲା ଇମାଜିନାରୀ ନମ୍ବର। ତ ଦେଖିବା ଆମେ ରିଏଲ ନମ୍ବର କଣ। ଫାର୍ଷ୍ଟ ଦେଖିବା ରିଏଲ ନମ୍ବର। ତ ଦେଖ, ରିଏଲ ନମ୍ବର କଣ ନା ରିଏଲ ନମ୍ବର ହଉଛି ବାସ୍ତବ ସଂଖ୍ୟା, ଯୋଉ ସଂଖ୍ୟା ଅଛି। ଯେମିତିକି ଆମେ ଏକ୍ସାମ୍ପଲ ନବା, ଆମର 0 ହେଇଯାଉ, 1, 2, 3, -1, -6, -8, 2/3, 5/6, okay, 7/8। ତାପରେ ଦେଖ ଆମର କିଛି ବି ଯେମିତିକି 6/99। ଓକେ, ଆଉ କଣ ଅଛି? ଯେମିତିକି ଆମର ଦଶମିକ ସଂଖ୍ୟା ବି ହେଇପାରିବ, 0 1 2 3, 0 4, 0 6। ଓକେ, ଏମିତି ବି ଆମର ରିଏଲ ନମ୍ବର ହେଇପାରିବ। ଓକେ, ତ ଏଇଟା ଥିଲା ଆମର ରିଏଲ ନମ୍ବର। ଆଉ କଣ ହେଇପାରିବ ଏଥିରେ? ଆହୁରି ଆମର √2 ଆସିପାରିବ, √3, √5। ଓକେ, ଆଉ କଣ ଆସିପାରିବ? 0.5, 1, 2, 3, 4, 5, ଯେଉଁଟା କଣ୍ଟିନ୍ୟୁସ୍ ଥାଏ, ଡଟ୍ ଡଟ୍ ଡଟ୍, ସେଇଟା ବି ଆସିପାରିବ। ଆଉ କେମିତି ଯେମିତିକି ସଂଖ୍ୟା ଆମର ରିପିଟ୍ ହୁଏ, 0.1 1 2 1 2 1 2 1 2, ତ ଏଇ ଟାଇପ୍ର ବି ସଂଖ୍ୟାକୁ ଆମେ ରିଏଲ୍ ନମ୍ବର କହିପାରିବା। ରିଏଲ୍ ନମ୍ବର ଆମର ସବୁ କିଛି ଆସିପାରେ। ଓକେ, ଯାହାକୁ ଆମେ କ'ଣ କୁହନ୍ତି ନା ବାସ୍ତବ ସଂଖ୍ୟା। ତାପରେ ଆସିଲା କ'ଣ? ଇମାଜିନାରୀ ନମ୍ବର, ଯାହାକୁ ଆମେ ଇମାଜିନ୍ କରୁଛେ, ଯୋଉଟାକି ରିଏଲରେ ନାହିଁ। ତ ଇମାଜିନାରୀ ନମ୍ବର କ'ଣ? ଇମାଜିନାରୀ ନମ୍ବର ଯାହାକୁ ଆମେ ଅବାସ୍ତବ ସଂଖ୍ୟା ବି କୁହାଯାଏ, ଅବାସ୍ତବ ସଂଖ୍ୟା। ଓକେ, ତ ଦେଖିବା ଇମାଜିନାରୀ କ'ଣ? Imaginary number can't draw in a number line. ୟା ଅର୍ଥ କ'ଣ ନା ଆମର ଯୋଉ ଇମାଜିନାରୀ ନମ୍ବର ଅଛି, ଅବାସ୍ତବ ସଂଖ୍ୟା ଅଛି, ତାକୁ ଆମେ ନମ୍ବର ଲାଇନ କେବେ ଡ୍ର କରିପାରିବା ନାହିଁ। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆସିବ, ନମ୍ବର ଲାଇନ କ'ଣ? ଦେଖ, ନମ୍ବର ଲାଇନ କ'ଣ ଆମେ ଜାଣିଛେ। ନମ୍ବର ଲାଇନକୁ ଆମେ ନାଇନ୍ଥ ଟେନ୍ଥରେ ବି ଡ୍ର ବି କରିଛେ। ମଝିରେ ଆମର ଏଠି ଜିରୋ ରହେ, ଏପଟେ ସବୁ ପଜିଟିଭ ସଂଖ୍ୟା ଆସନ୍ତି ଯୋଉଟା କି ପ୍ଲସରେ ଥାଆନ୍ତି, ଯେମିତି 1, 2, 3, 4, 5। ଏପଟେ ସବୁ ନେଗେଟିଭ ସଂଖ୍ୟା ଆସନ୍ତି, -1, -2, -3, -4। ତ ୟାକୁ କୁହାଯାଏ ଆମର ନମ୍ବର ଲାଇନ। ତ ଆମର ଯୋଉ ଇମାଜିନାରୀ ସଂଖ୍ୟା ଅଛି, ଏଇ ନମ୍ବର ଲାଇନରେ ଆମେ ତାକୁ ଦେଖେଇ ପାରିବା ନାହିଁ, ଡ୍ର କରିପାରିବା ନାହିଁ। ତ ଆମେ ଦେଖିବା ଇମାଜିନାରୀ ନମ୍ବରର କିଛି ସଂଖ୍ୟା ନେବା ଏକ୍ଜାମ୍ପଲ ଅନୁସାରେ, ଯେମିତିକି ଆମର ହେଇଯିବ -1ର ରୁଟ୍ ଓଭର, ଯୋଉଟାକି ଏଇଟା ଇମାଜିନ୍ ହିଁ ହେଇପାରିବ, କାରଣ -1 ଆମର କାହାର ବି ବର୍ଗ ନୁହେଁ, ୟାର ରୁଟ୍ ଓଭର ବାହାର କରିବା ଅସମ୍ଭବ। ସେମିତି ଆଉ କ'ଣ ହେଇପାରିବ? -5 root over, -10 root over। ତ ଏଗୁଡ଼ାକୁ ଆମେ କ'ଣ କହନ୍ତି ନା ଇମାଜିନାରୀ ନମ୍ବର। ତ ଏଠି ଆମେ ରିଏଲ ନମ୍ବର ଆଉ ଇମାଜିନାରୀ ନମ୍ବର ବୋଲି ଦେଖିଲେ। ନେକ୍ସଟ ଆମେ ଦେଖିବା, ଆମର ଏଇ ଯୋଉ ରିଏଲ ନମ୍ବର ଅଛି, ଇଏ ଡିଭାଇଡ ହେଇଥିଲା ଦୁଇ ଭାଗରେ। କାହା ଭାଗ? ଦୁଇ ଭାଗରେ କ'ଣ ଥିଲା? ଗୋଟେ ହେଲା ଆମର ରାସନାଲ ନମ୍ବର, ଆଉ ଗୋଟେ ଥିଲା ଇରେସନାଲ ନମ୍ବର। ତ ନେକ୍ସଟ ଆମେ ଦେଖିବା ରାସନାଲ ନମ୍ବର କ'ଣ। ନେକ୍ସଟ ଦେଖ, ରାସନାଲ ନମ୍ବର କ'ଣ? ରାସନାଲ ନମ୍ବର ଯାହାକୁ ଆମେ ଓଡ଼ିଆରେ ପରିମେୟ ସଂଖ୍ୟା ବି କୁହାଯାଏ, ପରିମେୟ ସଂଖ୍ୟା। ଆଚ୍ଛା, ରାସନାଲ ନମ୍ବର କ'ଣ, ତାକୁ କେମିତି ଲେଖାଯାଏ? ତ ରାସନାଲ ନମ୍ବର ତାକୁ କୁହାଯାଏ, ଆମେ ଏଠି ଲେଖିବା rational number can be written in the P by Q form. ତ ଏଠି କଣ ହେଲା ନା rational number can be written in the form of in P by Q form. P by Q form କଣ? ୟାକୁ ଆମେ ଜାଣିଛେ, P by Q form କୁ ଓଡ଼ିଆରେ ମିଶ୍ର ସଂଖ୍ୟାର ସିମ୍ବଲ ବୋଲି କୁହାଯାଏ।
କେମିତି ଦେଖିବା ଦେଖ, ମନେକର ପି ବାଇ କ୍ୟୁ ଫର୍ମ କିଛି ଏକ୍ସାମ୍ପଲ ଆମେ ଦେଖିଦେବା। ଯେମିତିକି ଆମର 2/3, 3/5, ତ ଏଗୁଡ଼ା ସବୁ ହେଉଛି ଆମର ରାସନାଲ ନମ୍ବର। 4/8, 2/9, ଇଏ ହେଉଛି ଆମର ରାସନାଲ ନମ୍ବର, ଯିଏକି ପି ବାଇ କ୍ୟୁ ମାନେ 2/3, 3/5 ଏମିତି ଫର୍ମାଟରେ ଅଛନ୍ତି। ତାହେଲେ ଖାଲି କ'ଣ ଇଏ ଆମର ରାସନାଲ ନମ୍ବର? ୟାକୁ ଛାଡ଼ିଦେଲେ ଆହୁରି ବି ଅଛନ୍ତି। ଯେମିତିକି ଆମେ କହିବା ଦୁଇଟା ଗୋଟେ ରାସନାଲ ନମ୍ବର। ସମସ୍ତେ କହିବେ ଦୁଇ ତ ଆମର ପି ବାଇ କ୍ୟୁ ଫର୍ମରେ ନାହିଁ, ତାହେଲେ ଇଏ ରାସନାଲ ନମ୍ବର କେମିତି ହେଲା? ତ ଦେଖ, ଦୁଇ ତଳେ ଯେତେବେଳେ କିଛି ନଥିବ, ତା ଅର୍ଥ ହେଉଛି ଦୁଇ ତଳେ ଆମର ଏକ ଅଛି। କିଛି ବି ସଂଖ୍ୟା ହେଇଯାଉ, ଖାଲି ଦୁଇ ନାହିଁ। ଯେମିତିକି ଆମେ ଯଦି ତିନି ଲେଖିବା, ତାହେଲେ ତିନିଟା ବି ଗୋଟେ ହେଉଛି ରାସନାଲ ନମ୍ବର, କାରଣ ତା ତଳେ କିଛି ନାହିଁ ମାନେ କ'ଣ ଅଛି? ଏକ ଅଛି। ଓକେ, ସେମିତି ଯଦି ମୁଁ ଲେଖିବି 10, 10 ବି ଗୋଟେ ରାସନାଲ ନମ୍ବର। ୟାକୁ ଆମେ ପି ବାଇ କ୍ୟୁ ଫର୍ମ ଲେଖିପାରିବା। ଯେମିତି 10/1, ଉପରେ ରହିବ ପି, ତଳେ ରହିଲା କ୍ୟୁ, ତ ପି ବାଇ କ୍ୟୁ ଫର୍ମାଟରେ ଲେଖି ହେଲା। ସେମିତି ଖାଲି କ'ଣ ପଜିଟିଭ ସଂଖ୍ୟା ଲେଖି ହବ ନା, ତାକୁ ଆମେ ନେଗେଟିଭ ସଂଖ୍ୟାରେ ବି ରାସନାଲ ନମ୍ବର କରିପାରିବା। ଯେମିତିକି ଆମର -3, ତ ଇଏ ବି ହେଉଛି ଗୋଟେ ରାସନାଲ ନମ୍ବର। ଦେଖ, -3 ତଳେ କିଛି ନାହିଁ ମାନେ ଏକ ଅଛି, ତ ଇଏ ବି ଆମର ପି ବାଇ କ୍ୟୁ ଫର୍ମାଟରେ ଲେଖି ହବ, ଯାହାକୁ ଆମେ ରାସନାଲ ନମ୍ବର ବି କହିପାରିବା। ତ ୟାକୁ ହିଁ କୁହାଯାଏ ରାସନାଲ ନମ୍ବର। ତାହେଲେ ଏଠି କ'ଣ ଲେଖା ନା ଅଲ୍ the integer, integer ମାନେ ସଂଖ୍ୟା, ମାଇନସ୍ ହଉ, ୱାନ୍ ହଉ, ଟୁ ହଉ କିମ୍ବା 4/8 ହଉ, 2/9 ହଉ, 3/5 ହଉ, କିଛି ବି ହଉ, ଅଲ୍ ଇଣ୍ଟିଜର୍ସ ଆର୍ କ'ଣ? All integers are rational number. ତ ଏଇଠି ଆମେ ଜାଣିଲେ ରାସନାଲ ନମ୍ବର କାହାକୁ କୁହାଯାଏ। ଓକେ, ନେକ୍ସଟ ଆମେ ଦେଖିବା ଇରେସନାଲ ନମ୍ବର କ'ଣ। ଓକେ, ତ ଏଇଠି ଦେଖ, ଇରେସନାଲ ନମ୍ବର। ଇରେସନାଲ ନମ୍ବର କ'ଣ ନା, ଇରେସନାଲ ନମ୍ବର ହେଉଛି ଅପରିମେୟ ସଂଖ୍ୟା। ଇରେସନାଲ ନମ୍ବର କ'ଣ? ଅପରିମେୟ ତ ଇରେସନାଲ ନମ୍ବର ହେଲା ଯାହା କୁହାଯାଏ ଓଡ଼ିଆରେ ଅପରିମେୟ ସଂଖ୍ୟା। ତାହେଲେ ଇରେସନାଲ ନମ୍ବର କାହାକୁ କୁହାଯାଏ? ଯେତେକ ଆମର ରୁଟ୍ରେ ଥିବେ, ଯେମିତିକି ଆମର କହିଦେବା ଆମେ √2, √3, √5, √10। ତ ଏଗୁଡ଼ା ହେଉଛି ଆମର କ'ଣ ନା ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର। ଆଚ୍ଛା, ଜଣେ କହିବ, ସାର୍, ମ୍ୟାମ୍, ତାହେଲେ √4 ଆମର କ'ଣ ଗୋଟେ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର? ନା, ଏଇଟା କାହିଁକି ଇରେସନାଲ ନମ୍ବର ହବନି? କାରଣ ଦେଖ, √4 ଆମେ ଜାଣିଛେ ରୁଟ୍ ଓଭର ମାନେ କ'ଣ? ବର୍ଗମୂଳ। ତ ଚାରିର ବର୍ଗମୂଳ କେତେ ହବ? ଦୁଇ। ତ ଦୁଇ ହେଉଛି ଗୋଟେ କ'ଣ? ରାସନାଲ ନମ୍ବର। ତ √4ଟା ଆମର କେବେ ବି ଗୋଟେ ଇରେସନାଲ ନମ୍ବର ହବନି। ଓକେ, ଆମେ ଦେଖିବା √6। √6ର ବର୍ଗମୂଳ ନାହିଁ, ତ ଇଏ ଆମର ହବ ଗୋଟେ ଇରେସନାଲ ନମ୍ବର। ସେମିତି ଯଦି ଜଣେ କହିବେ ଆମର କ'ଣ √100ଟା ଆମର ଇରେସନାଲ ନମ୍ବର? ନା, କାହିଁକି? ଆମେ ଜାଣିଛେ 100ଟା ହେଉଛି 10ର ବର୍ଗ। ତ 100ର ବର୍ଗମୂଳ କେତେ ହେଇଯିବ? 10। ତ 10ଟା ହେଉଛି ଗୋଟେ ରାସନାଲ ନମ୍ବର, ତାହେଲେ ଇଏ ବି ଗୋଟେ ଇରେସନାଲ ନମ୍ବର ନୁହେଁ। ଓକେ, ତମେ ଜାଣିପାରିଲେ ଇରେସନାଲ ନମ୍ବର ଆମର କ'ଣ? √2 ଆମର ଗୋଟେ irrational, √3, √5, √10 ବି ଗୋଟେ ଇରେସନାଲ, √6 ବି ଗୋଟେ ଇରେସନାଲ। ତ ଇରେସନାଲ ନମ୍ବର ଆମେ ଜାଣିପାରିଲେ ଇରେସନାଲ ନମ୍ବର ଆମକୁ କାହାକୁ କୁହାଯାଏ। ଓକେ, ତ ନେକ୍ସଟ ଦେଖିଥିଲେ ରେସନାଲ ନମ୍ବର ଦେଖିଲେ, ଇରେସନାଲ ନମ୍ବର ଦେଖିଲେ। ଆମେ ଜାଣିଛେ ରେସନାଲ ନମ୍ବର ବି ଆମର ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଇଥିଲା ଆମର ଇଣ୍ଟିଜର, ଆଉ ଗୋଟେ ହେଇଥିଲା ଆମର ଦଶମିକ, ଯାହାକୁ ଆମେ ଫ୍ରାକ୍ସନ୍ସ ବି କହୁଛେ। ଓକେ, ତ ନେକ୍ସଟ ଆମେ ଦେଖିବା କ'ଣ ଇଣ୍ଟିଜର୍ସ କାହାକୁ କୁହାଯାଏ।
ତ ଏବେ ଆମେ ଦେଖିବା ଇଣ୍ଟିଜର୍ସ। ଇଣ୍ଟିଜର୍ସ କଣ ନା, ଇଣ୍ଟିଜର୍ସ ହଉଛି ସଂଖ୍ୟା ବା ଅଙ୍କ ଆମେ କହିପାରିବା। ଓକେ, ତ ଇଣ୍ଟିଜର୍ସ ଆମେ ଦେଖିବା। ଇଣ୍ଟିଜର୍ସ ଆମର ତିନି ଭାଗରେ ବିଭକ୍ତ ହେଇଥିଲା। ତ ଗୋଟେ ହେଇଥିଲା ଇଣ୍ଟିଜର୍ସ ଆମର କଣ, ଏଠି ଦେଖ, ଇଣ୍ଟିଜର୍ସ ଆମର ତିନି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଇଥିଲା ଆମର ପଜିଟିଭ ଇଣ୍ଟିଜର୍ସ। ପଜିଟିଭ ମାନେ ପ୍ଲସ୍ ବାଲା ଇଣ୍ଟିଜର୍ସ, ପଜିଟିଭ ଇଣ୍ଟିଜର୍ସ ବା ପ୍ଲସ୍ ବାଲା ଇଣ୍ଟିଜର୍ସ। ଆଉ ଗୋଟେ ଥିଲା କଣ ଆମର? ଜିରୋ। ଆଉ ଗୋଟେ ଥିଲା ନେଗେଟିଭ ଇଣ୍ଟିଜର୍ସ। ଆଚ୍ଛା, ତାହେଲେ ଇଣ୍ଟିଜର୍ସ ଯୋଉ ପଜିଟିଭ ଇଣ୍ଟିଜର୍ସ, ଜିରୋ, ନେଗେଟିଭ integers ତିନି ଭାଗରେ ବିଭକ୍ତ। ଏଥିରେ ଆମେ ଦେଖିବା ପଜିଟିଭ ଇଣ୍ଟିଜର୍ସ କାହାକୁ କୁହାଯାଏ। ପଜିଟିଭ ଇଣ୍ଟିଜର୍ସ ହେଉଛି ଯୋଉଟା କି ପଜିଟିଭ ଥିବେ, ପ୍ଲସ୍ ଥିବେ, ଯେମିତିକି ଆମେ +1, +2, +3 ଏମିତି ଯୋଉତକ ରହିଲେ ସବୁ ହେଉଛି ପଜିଟିଭ ଇଣ୍ଟିଜର୍ସ। ତ ଏଠି ଦେଖ, ସାଧାରଣତଃ ପ୍ଲସ୍ ବି ଆମେ ଲେଖିନଥାନ୍ତି। ଯଦି ଖାଲି 4 ଲେଖା ହେଇଥିବ, ପ୍ଲସ୍ ଦିଆହେଇନଥିବ, ଓନ୍ଲି 4 ଥିବ, ତାହେଲେ ଜାଣିବ ସେଇଟା ହେଉଛି ପଜିଟିଭ ଇଣ୍ଟିଜର୍ସ। ସେମିତି 4, 5, 6 ଏମିତି କୋଉ ଯାଏ ଆମର ଇନଫିନିଟି ଯାଏ, ଓକେ, ଅସଂଖ୍ୟ ଯାଏ ଯୋଉତକ ରହିଲା ଆମର ପଜିଟିଭ ଇଣ୍ଟିଜର୍ସ। ତାପରେ ଆସିଲେ ଜିରୋ, ଜିରୋ ବି ଗୋଟେ ଇଣ୍ଟିଜର। ତାପରେ କଣ ଆସିଲା ଆମର? Negative integer. Negative integer କଣ? ଯାହାର ମାଇନସ୍ ଦିଆଯାଇଥିବ, ଯେମିତିକି ଆମର -1, -2, -3, -4, -5 ଏମିତି ଯିବ କୋଉ ଯାଏ? ମାଇନସ୍ ଇନଫିନିଟି, ମାନେ ମାଇନସ୍ ଅସଂଖ୍ୟ ଯାଏ ଏଇଟା ଯାଇପାରିବ। ତ ଏଇଟା ହେଇଗଲା ପଜିଟିଭ ଇଣ୍ଟିଜର୍ସ, ଜିରୋ ଆଉ ନେଗେଟିଭ ଇଣ୍ଟିଜର୍ସ। ୟାକୁ ଯଦି ଆମେ ନମ୍ବର ଲାଇନରେ ଦେଖିବା, ଦେଖ, ଏଇଠି ମୁଁ ନମ୍ବର ଲାଇନ ଅଙ୍କନ କରୁଛି। ତ ମଝିରେ ଆମର ରହେ ଜିରୋ। ଜିରୋର ଏପଟେ ରୁହନ୍ତି ପଜିଟିଭ ଇଣ୍ଟିଜର୍ସ, ଯେମିତିକି 1, 2, 3, 4 ଏମିତି କୋଉ ଯାଏ ରୁହନ୍ତି? ଇନଫିନିଟି ଯାଏ। ଓକେ, ପୁଣି ଏପଟେ କଣ ରୁହନ୍ତି? ନେଗେଟିଭ ଇଣ୍ଟିଜର୍ସ, ଯେମିତିକି -1, -2, -3, -4 to minus infinity ଯାଏ। ଓକେ, ତ ଏଠି ଦେଖ, ଏଇ ଜିରୋଟା ହେଇଗଲା ଗୋଟେ ଇଣ୍ଟିଜର। ଏପଟେ ଆମର ଯୋଉତକ ରହିଲେ ସବୁ ହଉଛନ୍ତି ପଜିଟିଭ ଇଣ୍ଟିଜର। ଏପଟେ ଯୋଉତକ ରହିଲେ ସବୁ ହଉଛନ୍ତି ନେଗେଟିଭ ଇଣ୍ଟିଜର। Negative integer. ତ ଏଠି ଆମେ ଜାଣିଦେଲେ ଇଣ୍ଟିଜର୍ସ କାହାକୁ କୁହାଯାଏ। ଓକେ, ତାପରେ ଆମେ ଦେଖିବା କଣ ଇଣ୍ଟିଜର ଥିଲା, ଆଉ କଣ ଥିଲା ନା, ଆଉ ଆମର ଥିଲା ଫ୍ରାକ୍ସନ୍ସ, ଯାହାକୁ ଆମେ ଡେସିମଲ କହୁଥିଲେ। ଡେସିମଲ ଯାହାକୁ ଫ୍ରାକ୍ସନ୍ସ ବି କୁହାଯାଏ। ଓକେ, ତ ଡେସିମଲ ବା ଫ୍ରାକ୍ସନ୍ସ କେମିତି ଦେଖ, ଡେସିମଲ ହଉଛି କଣ ନା ଦଶମିକ। କଣ କୁହାଯାଏ? ଦଶମିକ ସଂଖ୍ୟା। ଯେମିତିକି ଆମର 0.1, 0.2, 0.3, 0.112, 0.112112 112। ତ ଏଇଗୁଡ଼ା ବି ହଉଛି ଆମର ଡେସିମଲ ବା ଦଶମିକ। ତାକୁ ଫ୍ରାକ୍ସନ୍ସ କାହିଁକି କୁହାଯାଏ? ଦେଖ, 0.1 ଅଛି, 0.1କୁ କ'ଣ କରିପାରିବି? ଫ୍ରାକ୍ସନ୍ ମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବି। ଜାଣିଛେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଅଛି, ମାନେ 1 ବାଇ 1ରେ ଗୋଟେ ଶୂନ, 1/10 ହେଉଛି 0.1। 0.2 ସେମିତି କ'ଣ ହବ? 2/10। ତ ସବୁ ଆମେ ଫ୍ରାକ୍ସନ୍ସ ଲେଖିପାରୁଛେ, ତ ସେଥିପାଇଁ ୟାକୁ ଡେସିମାଲ କିମ୍ବା ଫ୍ରାକ୍ସନ୍ସ ବୋଲି କୁହାଯାଏ। ତାପରେ ଆମେ ଦେଖିବା ଏଇ ଯୋଉ ଡେସିମାଲଟା ଅଛି ବା ଦଶମିକଟା ଅଛି, ସିଏ ଆମର କେତେ ଭାଗରେ ବିଭକ୍ତ। ତ ଏବେ ଆମେ ଦେଖିବା Decimal or fraction. ତ ଏଇ ଡେସିମାଲ ଆମର ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଟର୍ମିନେଟିଂ, ଆଉ ଗୋଟେ ହେଲା କଣ? ନନ୍ ଟର୍ମିନେଟିଂ, ରିପିଟିଂ, ଆଉ ଗୋଟେ କଣ ହେଲା? ନନ୍ ଟର୍ମିନେଟିଂ, ନନ୍ ରିପିଟିଂ। ତ ଏଠି ଦେଖିବା terminating, non terminating, repeating, non terminating, non repeating. ତ ୟାର ଅର୍ଥ ସବୁ କଣ? ଟର୍ମିନେଟିଂ ହଉଛି ଯାହାର ଶେଷ ଥାଏ। ଯେମିତିକି ମୁଁ ଲେଖିବି 0.12, ୟାର ଶେଷ ଅଛି 0.12। ଓକେ, ସେମିତି ଆଉ ଗୋଟେ କଣ ହବ ନା 0.53। ଇଏ ବି ହଉଛି କଣ? ଟର୍ମିନେଟିଂ ବା ଶେଷ ଅଛି। ଆଉ ଗୋଟେ କଣ ହେଇପାରିବ? 0.63, 0.9, 0.11। ଆଉ କଣ ହେଇପାରିବ? 0.57325। ୟାର ବି ଶେଷ ଅଛି, ଦେଖ ଶେଷ ହଉଛି ୟାର 5। ସେମିତି ଆଉ କଣ ହେଇପାରିବ? 0.69372516। ତ ଇଏ ବି ଆମର ହେଇପାରିବ ଟର୍ମିନେଟିଂ। ଆଉ କଣ ହେଇପାରିବ ଟର୍ମିନେଟିଂ? 0.001, 1.235, 4.679। ଏଇ ସବୁ ହଉଛି ଆମର ଟର୍ମିନେଟିଂ, କାରଣ ତାଙ୍କର ଶେଷ ଅଛି। ୟାର ଶେଷ ହଉଛି ଯେମିତିକି 9। ତ ୟାକୁ ହିଁ କୁହାଯାଏ ଟର୍ମିନେଟିଂ। ତାପରେ କଣ ଅଛି? ନନ୍ ଟର୍ମିନେଟିଂ ଆଣ୍ଡ ରିପିଟିଂ। ଏଠି ଶେଷ ଥିଲା ବୋଲି ଟର୍ମିନେଟିଂ। ନନ୍ ଟର୍ମିନେଟିଂ କଣ? ଯାହାର ଶେଷ ନାହିଁ ଆଉ ସେ କଣ ହୁଏ ନା ରିପିଟିଂ, ସଂଖ୍ୟା ଗୁଡାକ ରିପିଟ ହୁଅନ୍ତି। ଯେମିତି ଦେଖ, ଗୋଟେ ଏକ୍ସାମ୍ପଲ ନବା, 0.111111 dot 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 dot. ଏଠି ଦେଖ, ଏଠି କଣ ଅଛି ନା ୱାନ୍ଟା ରିପିଟ ହଉଛି, ତ ଏଇଟା ହେଇଗଲା ରିପିଟିଂରେ। ନନ୍ ଟର୍ମିନେଟିଂ କଣ? ଦେଖ, ଡଟ୍ ଡଟ୍ ଦିଆହେଇଛି ମାନେ ୟାର ଶେଷ ନାହିଁ, ଇଏ ଏମିତି ୱାନ୍ କେତେ ବାର ବି ଆସିପାରିବ। ତ ଏଇଟା ହଉଛି କଣ? ନନ୍ ଟର୍ମିନେଟିଂ ଆଣ୍ଡ ରିପିଟିଂ। ଆଉ କିଛି ଦେଖିବା ଏକ୍ସାମ୍ପଲ, ଯେମିତିକି 0.12121212। ତ ଇଏ ବି ଆମର ହେଇପାରିବ ନନ୍ ଟର୍ମିନେଟିଂ ରିପିଟିଂ। ଆଉ ଗୋଟେ କଣ ହେଇପାରିବ? 0.145614561456। ତ ୟାକୁ ବି ଆମେ ନନ୍ ଟର୍ମିନେଟିଂ ରିପିଟିଂ କହିପାରିବା, ଯିଏକି ଆମର ୟାର କିଛି ଶେଷ ନଥିବ, ନନ୍ ଟର୍ମିନେଟିଂ ହେଇଥିବ, ତା ସହିତ ରିପିଟିଂ ହଉଥିବ। ଏଠି ଦେଖ, ଓନ୍ଲି 1 ରିପିଟ୍ ହେଉଛି, ଏଠି ଆମର 1 2 ରିପିଟ୍ ହେଉଛି, ଏଠି ପୁଣି 1 2, ପୁଣି 1 2, ପୁଣି 1 2। ଏଠି ସେମିତି ରିପିଟ୍ କ'ଣ ହଉଛି? 1 4 5 6, ପୁଣି 1 4 5 6, ପୁଣି 1 4 5 6। ତ ଇଏ ହେଉଛି ଆମର ନନ୍ ଟର୍ମିନେଟିଂ ରିପିଟିଂ। ଓକେ, ତାପରେ ଦେଖ କ'ଣ ଆସିବ। ଥାର୍ଡ ହେଉଛି ଆମର ନନ୍ ଟର୍ମିନେଟିଂ ନନ୍ ରିପିଟିଂ। ଏଠି କ'ଣ ଟର୍ମିନେଟ୍ ନୁହଁ, ମାନେ ୟାର ଶେଷ ବି ନାହିଁ, ତା ସହିତ ଇଏ ରିପିଟିଂ ବି ନୁହଁ, ମାନେ ରିପିଟ୍ ବି ହଉନି। ଯେମିତିକି ଆମେ ଦେଖିବା, ଦେଖ, 0.1345798 3 dot dot dot. ତ ଏଠି ଦେଖ କ'ଣ ହଉଛି? ନନ୍ ଟର୍ମିନେଟିଂ, ୟାର ଶେଷ ନାହିଁ ଯେହେତୁ ଡଟ୍ ଦିଆଯାଇଛି। ଇଏ ନନ୍ ରିପିଟିଂ ବି, ଏଠି ରିପିଟ୍ ବି ହଉନାହାନ୍ତି ଅଙ୍କମାନ। ଯେମିତି ଦେଖ, 1 ପରେ 3 ଆସିଲା, 4 5 7 9 8 3, 3 ପରେ କିଛି ବି ଆସିପାରେ। ଇଏ କିଛି ସଂଖ୍ୟା ବାରମ୍ବାର ରିପିଟ୍ ହଉନି, ତ ଏଇଟା କ'ଣ ହେଇଯିବ? ନନ୍ ଟର୍ମିନେଟିଂ ନନ୍ ରିପିଟିଂ। ଆଉ କିଛି ଦେଖିବା, ଯେମିତିକି 0.
8 7 3 4 5 6 dot dot dot। ଆଉ କ'ଣ ହେଇପାରିବ? 0.123469738 dot dot dot। ସେମିତି ଜିରୋ ପଏଣ୍ଟ ଏମିତି ବି ହେଇପାରିବ, ଯେମିତିକି 1.34567 dot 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 67.38945 dot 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 dot। ତ ଏଇଠି ଦେଖ, ୟାକୁ ହିଁ କୁହାଯାଏ ନନ୍ ଟର୍ମିନେଟିଂ, ନନ୍ ରିପିଟିଂ। ତ ଆମେ ଜାଣିଦେଲେ ଡେସିମାଲ ଆଉ ଫ୍ରାକ୍ସନ କ'ଣ। ତାପରେ ଦେଖିବା କ'ଣ? ହୋଲ୍ ନମ୍ବର। ଯାହାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ବି କୁହାଯାଏ। ପୂର୍ଣ୍ଣ ସଂଖ୍ୟା। ତାହେଲେ ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବର ହେଉଛି, ୟାକୁ ଆମେ କ'ଣ ଲେଖିପାରିବା ନା whole number is equal to whole number is equal to 0 plus positive integer। ତ ହୋଲ୍ ନମ୍ବର କ'ଣ? 0 ପ୍ଲସ୍ ପଜିଟିଭ ଇଣ୍ଟିଜର। ଯେମିତିକି ଆମେ ଲେଖିପାରିବା whole number is equal to 0, 1, 2, 3, 4, 5, 6। କୋଉ ଯାଏଁ ଏଇଟା ଆମର? ପଜିଟିଭ ଇନଫିନିଟି ଯାଏ। ବୁଝିପାରିଲ? ତ ହୋଲ୍ ନମ୍ବର କ'ଣ ନା ହୋଲ୍ ନମ୍ବର ହେଉଛି 1 ଟୁ ଇନଫିନିଟି ଯାଏ ପଜିଟିଭ ନମ୍ବର, ତା ସହିତ କ'ଣ ମିଶିବ? 0। ତ ୟାକୁ କୁହାଯାଏ ହୋଲ୍ ନମ୍ବର। ତାହେଲେ ନେକ୍ସଟ ଦେଖିବା ଆମେ କ'ଣ? ନ୍ୟାଚୁରାଲ ନମ୍ବର କ'ଣ? ନ୍ୟାଚୁରାଲ ନମ୍ବର ହେଉଛି କ'ଣ ନା ନ୍ୟାଚୁରାଲ ନମ୍ବର ହେଉଛି ଆସିବ ଆମର 1, ଯୋଉଟା ନ୍ୟାଚୁରାଲ, ପୁରା ରିଏଲ, ଯେମିତିକି 1, 2, 3, 4, 5, 6, 7, 8, 9, କୋଉ ଯାଏଁ? ପଜିଟିଭ ଇନଫିନିଟିଭ ଯାଏଁ। ତ ଆମେ ନ୍ୟାଚୁରାଲ ନମ୍ବର କହୁଛି 1ଠୁ ନେଇକି ଅସଂଖ୍ୟ ଯାଏ, ପଜିଟିଭ ଅସଂଖ୍ୟ ଯାଏଁ ଯୋଉଟା ନମ୍ବର ରହିଲେ ସବୁ ହେଉଛନ୍ତି ନ୍ୟାଚୁରାଲ ନମ୍ବର। ତ ଏଠି ଆମେ ନ୍ୟାଚୁରାଲ ନମ୍ବରକୁ ଆଉ କ'ଣ ଲେଖିପାରିବା? All natural number is equal to all positive integer. Okay, ତ ଏଠି ଦେଖ, ହୋଲ୍ ନମ୍ବର କ'ଣ? 0 ପ୍ଲସ୍ ପଜିଟିଭ ଇଣ୍ଟିଜର। ତ ହୋଲ୍ ନମ୍ବରକୁ ଆମେ ଏମିତି ବି କହିପାରିବା, ପଜିଟିଭ ଇଣ୍ଟିଜର ହେଉଛନ୍ତି ଆମର କ'ଣ? ନ୍ୟାଚୁରାଲ ନମ୍ବର। ତ ପୂର୍ଣ୍ଣ ସଂଖ୍ୟାକୁ ଆମେ ଅର୍ ବି କହିପାରିବା କ'ଣ ନା 0 ପ୍ଲସ୍ ନ୍ୟାଚୁରାଲ ନମ୍ବର୍ସ। ଓକେ, ତ ଏଠି ଆମର କ୍ଲିୟର ହେଇଗଲା ହୋଲ୍ ନମ୍ବର କାହାକୁ କୁହାଯାଏ, ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ। ସେମିତି ଆମର ଯୋଉ ନ୍ୟାଚୁରାଲ ନମ୍ବର ଅଛି, ସିଏ ବି ଆମର ପାଞ୍ଚ ଭାଗରେ ବିଭକ୍ତ ହେଇଛି, ତାକୁ ଆମେ ଦେଖିବା। ଯେମିତିକି ନ୍ୟାଚୁରାଲ ନମ୍ବର ଆମର କ'ଣ ଅଛି ଦେଖ। ଫାର୍ଷ୍ଟ ଆମେ ଦୁଇଟି ଡିଭିଜନ ବିଷୟରେ କଥା ହେବା। ଗୋଟେ ହେଲା ଆମର ଇଭିନ୍ ନମ୍ବର, ଆଉ ଗୋଟେ ହେଉଛି ଅଡ୍ ନମ୍ବର୍ସ। ଇଭିନ୍ ନମ୍ବର ମାନେ କ'ଣ ନା ଇଭିନ୍ ନମ୍ବର ମାନେ ହେଉଛି ଯୁଗ୍ମ ସଂଖ୍ୟା। ଆଉ ଅଡ୍ ନମ୍ବର ମାନେ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତ ଏଠି ଦେଖ, ଇଭିନ୍ ନମ୍ବର ହେଉଛି ଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର ହେଉଛି ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୋଉ ସଂଖ୍ୟାଟି ଆମର 2 ଦ୍ୱାରା ଡିଭିଜିବଲ ହଉଥିବ। ଯେମିତିକି ଆମର ଦେଖ, ଦୁଇଟା ଆମର 2 ଦ୍ୱାରା ଡିଭିଜିବଲ, ମାନେ 2 ଦ୍ୱାରା ହରି ହଉଛି ନା ନାହିଁ? ଦେଖ, ଏଠି 2 କି ମୁଁ ଯଦି 2ରେ ହରିବି କେତେ? 2 କେ 2 ଆସିଲା କେତେ? 0। ତ ଯୁଗ୍ମ ସଂଖ୍ୟା ହେଉଛି ଯାହାକୁ ଆମେ ଯଦି 2 ଦ୍ୱାରା ହରିବା, ତାହେଲେ ତା ଭାଗ ଶେଷ ଆସିବ କେତେ? 0, ମାନେ ପୁରୀ ତାର ଆସେ ପୁରା ସିଏ ହରି ହେଇଯିବ। ଯେମିତିକି ଆଉ ଗୋଟେ ଦେଖିବା, 4।
4 କି ଯଦି ମୁଁ ହରିବି 2ରେ କେତେ ହବ? 2 ଦୁଗୁଣେ 4। ତ ଏଠି ଫେଡ଼ିଦେଲେ 4ରୁ 4 ଗଲେ 0। ତ ଏଠି ଦେଖ, 0 ପଳେଇ ଆସିଲା। ତ ଆମର 4 ବି ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଆମେ କେମିତି ଆସିବ? 2 ଦୁଗୁଣେ 4, 4ଟା ବି 2 ଦ୍ୱାରା ଡିଭିଜିବଲ, 6ଟା ବି ଆମର 2 ଦ୍ୱାରା ହରି ହେଉଛି, 2 ତିରିକି 6 କି ନାଇଁ? 8ଟା ବି ହେଉଛି। ତ ଯୋଉ ସଂଖ୍ୟା ଆମର 2 ଦ୍ୱାରା ହରି ହେଉଥିବ, ସିଏ ହେଉଛି ଆମର ଯୁଗ୍ମ ସଂଖ୍ୟା। ଓକେ, ତାପରେ ଦେଖିବା ଆମର ଅଯୁଗ୍ମ ସଂଖ୍ୟା କ'ଣ? ଅଯୁଗ୍ମ ସଂଖ୍ୟା ହେଉଛି ଯୋଉଟା ତମର ଭାଗଶେଷ ରହିଯାଉଥିବ। ଭାଗଶେଷ ଶୂନ କେବେ ଏଠି ହବନି। ଭାଗଶେଷ କେବେ ଶୂନ ହବ ହିଁ ନାହିଁ। 2 ଦ୍ୱାରା ହରିଲେ ଭାଗଶେଷ ଶୂନ ହବ ନାହିଁ। ତ ଏଠି ଦେଖିବା, ଯେମିତିକି ମୁଁ ଏକ୍ସାମ୍ପଲ ନେବି 3। 3 କି ମୁଁ 2ରେ ହରିବି, 2 କେ 2, ବଳିଲା କେତେ? 3ରୁ 2 ଗଲେ 1। ଦେଖ, ଏଠି ଭାଗଶେଷ ଆସିଲା 1। ତ ଇଏ ହେଉଛି ଆମର ଗୋଟେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ସେମିତି ଆଉ କ'ଣ ହେଇପାରିବ? 5 ହେଇପାରିବ, 7 ହେଇପାରିବ, 9 ହେଇପାରିବ, 11 ହେଇପାରିବ, ଆଉ କ'ଣ 13 ହେଇପାରିବ। ତ ଏମିତି ବହୁତ ସଂଖ୍ୟା ହେଇପାରିବେ। ବୁଝିପାରିଲେ ଏଥିରେ ଇଭିନ୍ ନମ୍ବର କାହାକୁ କୁହାଯାଏ, ଅଡ୍ ନମ୍ବର କାହାକୁ କୁହାଯାଏ? ତାପରେ ଦେଖିବା ନ୍ୟାଚୁରାଲ ନମ୍ବର ଆଉ କେମିତି ଡିଭାଇଡ ହେଇଛି। ତ ଦେଖ, ନ୍ୟାଚୁରାଲ ନମ୍ବର ଆଉ କେମିତି ଡିଭାଇଡ ହେଇଛି? ଗୋଟେ ହେଲା ପ୍ରାଇମ ନମ୍ବର, ପ୍ରାଇମ ନମ୍ବର, ଆଉ ଗୋଟେ ହେଲା ୟୁନିଟି ନମ୍ବର, ଆଉ ଗୋଟେ ହଉଛି କମ୍ପୋଜିଟ ନମ୍ବର। ଆଚ୍ଛା, ଆମେ ଦେଖିବା ପ୍ରାଇମ ନମ୍ବର କ'ଣ, ପ୍ରାଇମ ନମ୍ବର କାହାକୁ କୁହାଯାଏ? ଦେଖ, ପ୍ରାଇମ ନମ୍ବର ପିଲେ ଯେଉଁ ସଂଖ୍ୟାର ଗସାଗୁ ମାତ୍ର 1 ହେଇଥିବ ଆଉ ସେଇ ନିଜ ସଂଖ୍ୟା ହେଇଥିବ। ବୁଝିପାରିଲ? ମାନେ ଯୋଉ ସଂଖ୍ୟାଟି ଓନ୍ଲି 1 ଦ୍ୱାରା ହରି ହେଉଥିବ ଆଉ ତା ନିଜ ସଂଖ୍ୟା, ମନେକର ସଂଖ୍ୟାଟା ହେଲା ଏକ୍ସ। ଓକେ, ଏଇ ଏକ୍ସଟା 1 ଦ୍ୱାରା ହରି ହେଉଥିବ ଆଉ ନିଜ ଦ୍ୱାରା ହରି ହେଉଥିବ, ମାନେ ଏକ୍ସ ଦ୍ୱାରା ହରି ହେଉଥିବ, ମାନେ ଦିଟା ତାର ଗସାଗୁ ଥିବେ। ବୁଝିପାରିଲ? ଏସଏଫ କେତେ ଥିବେ? ତାର ଦୁଇଟି ହିଁ ଥିବେ, ଦିଟା ତାଙ୍କର ଗସାଗୁ ଥିବେ, ତାକୁ ହିଁ କୁହାଯାଏ ପ୍ରାଇମ ନମ୍ବର। ବୁଝିପାରିଲ? ଦୁଇଟି ଗୁଣନୀୟକ ଥାନ୍ତି, ତାକୁ ହିଁ ପ୍ରାଇମ ନମ୍ବର କୁହାଯାଏ। ତ ଏଇ ଲେଖିଦେବି ମୁଁ ଯଦି, ଯେଉଁ ସଂଖ୍ୟାର ଦୁଇଟି, ମାତ୍ର ଦୁଇଟି, ମାତ୍ର ଦୁଇଟି ଗୁଣନୀୟକ ଥାଏ, ଯିଏ ହଉଛି କଣ 1 ଆଉ ସେ ନିଜେ, ତାକୁ ପ୍ରାଇମ ନମ୍ବର କୁହାଯାଏ ବା ମୌଳିକ ସଂଖ୍ୟା କୁହାଯାଏ। ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା କୁହାଯାଏ। ତ ଏଠି ଦେଖିବା, କିଛି ଏକ୍ସାମ୍ପଲ ନବା। ଯେମିତିକି ମୁଁ କହିବି, ଏକ୍ସାମ୍ପଲ କିଛି ନବା, 3। 3 ଦେଖ କୋଉଥିରେ କୋଉଥିରେ ଆସିବ? 1 3 କି 3, 1କୁ 3 ଗଲେ 3 ଆସିବ, 3 କେ 3। ତ ଏଇ ଏକକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି, ତ ସେଥିପାଇଁ ୟାର ଦୁଇଟି ଗୁଣନୀୟକ ହେଲେ 1 ଆଉ 3। ତ ଇଏ ହେଇଯିବ ଗୋଟେ ପ୍ରାଇମ ନମ୍ବର। ଓକେ, ଆଉ କଣ ହେଇପାରିବ? ଯେମିତିକି 5। 5 କୋଉଥିରେ ଅଛି? ଏକକ ପଣିକିଆରେ 5 ଅଛି, 1 ପଞ୍ଚା 5, ପୁଣି ପାଞ୍ଚକ ପଣିକିଆରେ ବି 5 ଅଛି, 5 କେ 5। ତ ସେଥିପାଇଁ ୟାର ମାତ୍ର ଦୁଇଟି ଗୁଣନୀୟକ ହେଲେ, ତ ଇଏ ବି ଗୋଟେ ପ୍ରାଇମ ନମ୍ବର। ସେମିତି ଯଦି ମୁଁ କହିବି 13, 13 ବି ଗୋଟେ ପ୍ରାଇମ ନମ୍ବର। ଯେମିତିକି 1 13, 1କୁ 13 ଗୁଣିଲେ 13, 13କୁ ପଣିକିଆରେ 13 କେ 13। ତ ୟାର ବି ଦୁଇଟି ଗୁଣନୀୟକ ଅଛନ୍ତି। ବୁଝିପାରିଲ?
ଯେମିତି ମୁଁ କହିଦେବି, 3ର କେତେଟା ଗୁଣନୀୟକ ହେଲେ? 1 ଆଉ 3। 5ର 1 ଆଉ 5। 13ର 1 ଆଉ 13। ତ 1 ଆଉ ସେ ନିଜେ, ଏମାନଙ୍କୁ ହିଁ କୁହାଯାଏ ପ୍ରାଇମ୍ ନମ୍ବର। ଆଚ୍ଛା, ସମସ୍ତେ କହିବେ, ଯଦି 3, 5, 13 ହେଉଛନ୍ତି ପ୍ରାଇମ୍ ନମ୍ବର, ତାହେଲେ 1ଟା କ'ଣ? ଦେଖ, ଏଠି କ'ଣ ଲେଖା ହେଇଛି? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ହିଁ କୁହାଯାଏ ପ୍ରାଇମ୍ ନମ୍ବର। କିନ୍ତୁ ଆମର ଯୋଉ 1ଟା ଅଛି, 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି, ସିଏ ହେଉଛି 1, 1 କେ 1। ଆଉ କୋଉ ବି ପଣିକିଆରେ 1 ନାହିଁ। ଯେମିତି 1 କେ 1 ହିଁ ଓନ୍ଲି ଅଛି, ଓନ୍ଲି ଏକକ ପଣିକିଆରେ ହିଁ 1 ଅଛି। ତ ଯାହାର ଗୋଟିଏ ଥାଏ, ଯାହାର ଗୋଟିଏ ଗୁଣନୀୟକ ଥାଏ, ତାକୁ ୟୁନିଟି ନମ୍ବର ବା ମୌଳିକ, ସରି, ଏଇଟା କ'ଣ, ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ, ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଓକେ, ତ ଯାହାର ଆଉ ସେଇ ସ୍ୱତନ୍ତ୍ର ସଂଖ୍ୟା ବା ୟୁନିଟ୍ ନମ୍ବର ହଉଛି ଗୋଟିଏ, ଯିଏକି 1। 1କୁ ଛାଡ଼ିଦେଲେ ଆଉ କେହି ବି ୟୁନିଟ୍ ନମ୍ବର ନାହାନ୍ତି। ଓକେ, ନେକ୍ସଟ ଦେଖିବା ଆମର କମ୍ପୋଜିଟ୍ ନମ୍ବର କାହାକୁ କୁହାଯାଏ। କମ୍ପୋଜିଟ୍ ନମ୍ବର କ'ଣ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ କମ୍ପୋଜିଟ୍ ନମ୍ବର କୁହାଯାଏ। କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କୁହାଯାଏ। ଓକେ, ଏଠି ଦେଖ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କୁହାଯାଏ। ଯେମିତିକି ଏକ୍ସାମ୍ପଲ ନବା 6। ଆଚ୍ଛା, 6ର କେତେଟା ଗୁଣନୀୟକ ଦେଖ, 1 ସହକ 6, 6 କେ 6, 2 ତିରିକି 6, 3 ଦୁଗୁଣେ 6। କେତେଟା ନା ଚାରିଟା ଗୁଣନୀୟକ। କଣ ଆସିଲା ୟାର ଗୁଣନୀୟକ କୁହ? 1 ସହକ 6, 6 କେ 6, 2 ତିରିକି 6, 3 ଦୁଗୁଣେ 6। ଏଠି ଦେଖ, ଚାରିଟା ଗୁଣନୀୟକ, ଏ ଦୁଇରୁ ଅଧିକା ହେଲା। 1 ସେ ନିଜେ, ତା ସହିତ ଆହୁରି ଦୁଇଟି ଅଛନ୍ତି, 2 ଆଉ 3। ତ ସେଥିପାଇଁ ୟାକୁ କମ୍ପୋଜିଟ୍ ନମ୍ବର କୁହାଯାଏ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଯେମିତିକି ହଉଛି 8। 8 ଦେଖ, 8 ହଉଛି କଣ? 1 ଅଷ୍ଟା 8, 8 କେ 8, 2 ଚଉ 8, 4 ଦୁଗୁଣେ 8। ତ ଦେଖ, ୟାର ବି କେତେଟା ନା ୟାର ଚାରିଟା ଗୁଣନୀୟକ ବାହାରିଲେ। ତ 8 ବି ହଉଛି ଆମର ଗୋଟେ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ତ ଏଠି ଆମେ ନ୍ୟାଚୁରାଲ ନମ୍ବରର ବିଭିନ୍ନ ଡିଭିଜିବଲ ବିଷୟରେ କଥା ଜାଣିଲେ। ନେକ୍ସଟ ଆମେ ଦେଖିବା କେତୋଟି ମୌଳିକ ନମ୍ବର, ଯୌଗିକ ନମ୍ବର ଅଛନ୍ତି। ତ ଏବେ ଆମେ ଦେଖିବା ପ୍ରାଇମ୍ ନମ୍ବର୍ସ କେତୋଟି ଅଛନ୍ତି। ସେଟା ଦେଖିବା ଆମେ ପ୍ରାଇମ୍ ନମ୍ବର କୋଉଥିରୁ ନା 1ରୁ 100। ତ 1ରୁ 100 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛନ୍ତି ଆମେ ଦେଖିବା। ଦେଖ, ଆମେ ଏଠି ହିସାବ କରିବା। ଫାର୍ଷ୍ଟ ହେଲେ 1, ତାପରେ ଦେଖ, 1 ହଉଛି ଆମର ଗୋଟେ ୟୁନିଟ୍ ନମ୍ବର। ତ ଫାର୍ଷ୍ଟ ହଉଛି ଆମର 2, 2 ପରେ 3, 5, 7, ତାପରେ କଣ ଆସିବ? 11, 13, 17 କେ 19, 19 ପରେ କଣ ଆସିବ? 23, 29, 31। ଓକେ, 31 ପରେ କଣ? 37, 41, ତାପରେ 43, 47, 53, 57, ତାପରେ 59, 59 ପରେ କ'ଣ ଆସିବ? 61। ଓକେ, 61 ପରେ କ'ଣ ଆସିବ ଆମର? 67। ଓକେ, ଦେନ୍ ଆସିବ 71, 71 ପରେ 79, ଦେନ୍ ଆସିବ 89, 89 ପରେ 97। ତ ଏଇଟା ହଉଛି ଆମର 1ରୁ 100 ଭିତରେ ପ୍ରାଇମ୍ ନମ୍ବର। କେତେଟା ଦେଖ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25ଟା। ତ ଏଠି ଆମେ ଗୋଟେ ମିସ୍ କରିଦେଇଛେ, ସେଟା ହଉଛି କ'ଣ? 83। କାରଣ 1ରୁ 100 ଭିତରେ ଆମର 25ଟା ପ୍ରାଇମ୍ ନମ୍ବର ଅଛନ୍ତି। ତ ଏଠି ଦେଖିବା ଆମର କ'ଣ ଦେଖିଲେ ନା 1ରୁ 50 ଭିତରେ ଆମର ପ୍ରାଇମ୍ ନମ୍ବର କେତେଟା ଅଛନ୍ତି? ପ୍ରାଇମ୍ ନମ୍ବର୍ସ। ତ ଦେଖ, 1ରୁ 50 ଭିତରେ ପ୍ରାଇମ୍ ନମ୍ବର ଅଛନ୍ତି କେତେଟା? 15ଟି। ପୁଣି 1ରୁ 100 ଭିତରେ 25ଟି। 1ରୁ 200 ଭିତରେ କେତେଟା ଅଛନ୍ତି? 46ଟି। 1ରୁ 500 ଭିତରେ କେତେଟା ଅଛନ୍ତି? 95ଟା। ପୁଣି 1ରୁ 1000 ଭିତରେ କେତେଟା ଅଛନ୍ତି? 168ଟା। ତ ଥିଲା ଆମର ଟୋଟାଲ ପ୍ରାଇମ୍ ନମ୍ବର। ତ ଏଠି ଆମେ ଦେଖିଲେ ପ୍ରାଇମ୍ ନମ୍ବର ବିଷୟରେ। ନେକ୍ସଟ ଆମେ ଦେଖିବା କ'ଣ ନା ଆମର କୋ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ବା ତାକୁ କ'ଣ କୁହାଯାଏ? ସହ ଅଭାଜ୍ୟ ସଂଖ୍ୟା। ଏଠି ଦେଖ, କୋ ପ୍ରାଇମ୍ ନମ୍ବର କ'ଣ? ଯେଉଁ ଦୁଇଟି ପ୍ରାଇମ୍ ନମ୍ବରର ସାଧାରଣ ଗୁଣନୀୟକ 1 ହେଇଥିବ। ଯେମିତିକି ମୁଁ ଏକ୍ସାମ୍ପଲ ନେବି, ଏଠି ଲେଖିଦେବି ଫାର୍ଷ୍ଟ, ଯେଉଁ ଦୁଇଟି ପ୍ରାଇମ୍ ବା ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ବା HCF ମାତ୍ର ବା କେବଳ 1 ହେଇଥିବ, 1 ହୋଇଥିବ, ତାକୁ କୋ ପ୍ରାଇମ୍ ନମ୍ବର ବା ସହ ଅଭାଜ୍ୟ ସଂଖ୍ୟା କୁହାଯାଏ। ଓକେ, କ'ଣ ଦେଖିଲେ? ଯେଉଁ ଦୁଇଟି ପ୍ରାଇମ୍ ବା ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ HCF କେବଳ 1 ହେଇଥିବ, ତାକୁ କୋ ପ୍ରାଇମ୍ ନମ୍ବର ବା ସହ ଅଭାଜ୍ୟ ସଂଖ୍ୟା କୁହାଯାଏ। ମାନେ ତାଙ୍କର ସାଧାରଣ ଗୁଣନୀୟକ ଥିବ 1। ଯେମିତିକି ମୁଁ ଏକ୍ସାମ୍ପଲ ଦେବି 3 ଆଉ 5। ତ ଏଠି ଦେଖ, 3ର ଗୁଣନୀୟକ କିଏ କିଏ?
3ର ଗୁଣନୀୟକ ହେଉଛନ୍ତି 1 ଆଉ 3। ସେମିତି 5ର ଗୁଣନୀୟକ କିଏ? 1 ଆଉ 5। ତ ଏଠି ଦେଖ, 3ରେ ସାଧାରଣ ବା କମନ କିଏ ଅଛି? 1। 5ର ଗୁଣନୀୟକ ଭିତରେ କମନ କିଏ ଅଛି? 1। ତ ଏଇ ଦୁଇଟା ସଂଖ୍ୟାର କମନ ଗୁଣନୀୟକ, ସାଧାରଣ ଗୁଣନୀୟକ ବା HCF କେତେ ହେଇଯିବ? 1। ତ ଏଇ ଦୁଇଟା ହଉଛନ୍ତି ଆମର କଣ? ସହ ଅଭାଜ୍ୟ ସଂଖ୍ୟା। ଓକେ, ତାପରେ ଆମେ ଦେଖିବା କଣ? Twin prime number. Twin prime numbers ବା ତାକୁ ଆମେ କଣ କହିପାରିବା? ଯୁଗ୍ମ ଅଭାଜ୍ୟ ସଂଖ୍ୟା। ଟ୍ୱିନ୍ ପ୍ରାଇମ୍ ନମ୍ବର ବା ଯୁଗ୍ମ ଅଭାଜ୍ୟ ସଂଖ୍ୟା କଣ? ଯେଉଁ ଦୁଇଟି ପ୍ରାଇମ୍ ନମ୍ବରର ଡିଫରେନ୍ସ 2 ହୋଇଥିବ ତାକୁ ଟ୍ୱିନ୍ ପ୍ରାଇମ୍ ନମ୍ବର କୁହାଯାଏ। ଏଠି ଦେଖ କଣ ଅଛି ନା, ଯେଉଁ ଦୁଇଟି ପ୍ରାଇମ୍ ନମ୍ବର ଡିଫରେନ୍ସ 2 ହୋଇଥିବ ତାକୁ ଟ୍ୱିନ୍ ପ୍ରାଇମ୍ ନମ୍ବର କୁହାଯାଏ। ମାନେ ଦେଖ, ଯେମିତିକି ଆମର 3, 5, 11, 13, 17, 19। ତ ଏଠି ଦେଖ କଣ, 3 ଆଉ 5 ଦୁଇଟି ପ୍ରାଇମ୍ ନମ୍ବର, 5ରୁ 3 ଗଲେ ହେଲେ 2, ତ ଡିଫରେନ୍ସ କେତେ ଆସିଲା? 2। ସେମିତି 11, 13 ଦେଖ, 13ରୁ 11 ଗଲେ 2, ତ ଇଏ ବି ହଉଛନ୍ତି ଗୋଟେ ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ। ସେମିତି ଆସିଲା 17 ଆଉ 19, 19ରୁ 17 ଗଲେ 2, ତ ଏଇମାନେ ହଉଛନ୍ତି ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ। କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। କଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା ଆମେ। ତ ଦେଖ, even and smallest prime number ହଉଛି 2। ମାନେ ଇଭିନ୍ ମାନେ ଯୁଗ୍ମ ହେଇଥିବ, ତା ସହିତ ସବୁଠୁ ଛୋଟ ମୌଳିକ ସଂଖ୍ୟା, ଯୁଗ୍ମ ସବୁଠୁ ଛୋଟ ମୌଳିକ ସଂଖ୍ୟା ହଉଛି 2। ତାପରେ ସେକେଣ୍ଡ ଦେଖ, 3 digit smallest prime number ହଉଛି 101। ଅର୍ଥ କଣ ନା 3 ଡିଜିଟର ବା 3 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ମୌଳିକ ସଂଖ୍ୟା ହେଉଛି ଆମର 101। ପୁଣି କଣ ଆସିଲା? 3 digit largest prime number ହେଉଛି 997। ଏଠି କଣ ଆସିଲା ନା 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ମୌଳିକ ସଂଖ୍ୟା ହେଉଛି 997। ଓକେ, ଆଉ ଗୋଟେ କଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ, only pair of 3 Consecutive prime numbers. ଯେମିତିକି ଆମେ ଦେଖିଲେ, ପାଖାପାଖି ଯୋଉ ଟ୍ୱିନ୍ ନମ୍ବର୍ସ ଆମେ ଦେଖିଲେ, ପ୍ରାଇମ୍ ନମ୍ବର, ତାଙ୍କ ଭିତରେ ଡିଫରେନ୍ସ 2 ଥିବ ଆଉ ପାଖାପାଖି ସଂଖ୍ୟା ଥିବେ। ସେମିତିରେ ଗୋଟାଏ ପେୟାର ଅଛି ଯେ କି ତିନିଟା ନମ୍ବର ପ୍ରାଇମ୍ ନମ୍ବର ପାଖାପାଖି ଅଛନ୍ତି ଓ ତାଙ୍କ ଡିଫରେନ୍ସ ତାଙ୍କ ଭିତରେ ଅଛି 2। ଯେମିତିକି 3, 5, 7। ଇଏ ହେଉଛି କେବଳ ମାତ୍ର ଗୋଟିଏ ପେୟାର ବା ଗୋଟିଏ ଯୋଡ଼ି 3, 5, 7, ଯିଏକି ଆମର ପାଖାପାଖି ବି ଅଛନ୍ତି, ଡିଫରେନ୍ସ ବି 2 ଅଛି, ଆଉ କ'ଣ ନା କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର ବି ସେମାନେ ଅଟନ୍ତି। ଓକେ, ଇଏ ହେଲା ଚାରୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଆଉ କିଛି ଦେଖିବା, ଯେମିତିକି ଆମେ ଯଦି ଇଭିନ୍ ନମ୍ବର ସହିତ ଇଭିନ୍ ନମ୍ବର ମିଶେଇବା, ତାପରେ ଆନ୍ସର ଆସିବ ଇଭିନ୍। ମାନେ ଯଦି ଆମେ ଯୁଗ୍ମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟା ମିଶେଇବା, ତାର ଆନ୍ସର ଆସିବ ଯୁଗ୍ମ ସଂଖ୍ୟା। ଯେମିତିକି ମୁଁ ଦେଖ ଏକ୍ସାମ୍ପଲ ନେବି, 2 ଗୋଟେ ଯୁଗ୍ମ ସଂଖ୍ୟା, ତା ସହିତ ମୁଁ 4 ମିଶେଇଲି, 4 2 ହେଇଗଲା 6, ତ 6 ବି ଆମର ଗୋଟେ ଯୁଗ୍ମ ସଂଖ୍ୟା। ସେମିତି ଆଉ କ'ଣ ହେଇପାରିବ? ଯୁଗ୍ମ ସଂଖ୍ୟାରୁ ଯଦି ଆମେ ଯୁଗ୍ମ ସଂଖ୍ୟା ଫେଡୁଛେ, ତାହେଲେ ସେଇଟା ହେଇଯିବ ଆମର କ'ଣ? ଯୁଗ୍ମ ସଂଖ୍ୟା। ଯେମିତିକି ଯଦି ମୁଁ 8ରୁ 6 ଫେଡ଼ିବି, ତାହେଲେ ଆନ୍ସର ଆସିବ 2। ତ 8 6 ଗୋଟେ ଯୁଗ୍ମ ସଂଖ୍ୟା, 2 ବି ଗୋଟେ ଯୁଗ୍ମ ସଂଖ୍ୟା। ଆଉ କ'ଣ ହବ ଦେଖ, ଯଦି ମୁଁ ଗୋଟେ ଅଡ୍ ନମ୍ବର ସହିତ ବା ଅଯୁଗ୍ମ ସଂଖ୍ୟା ସହିତ ଗୋଟେ ଯୁଗ୍ମ ସଂଖ୍ୟା ମିଶେଇବି ବା ଇଭିନ୍ ନମ୍ବର ମିଶେଇବି, ତାହେଲେ ଆନ୍ସର ଆସିବ କ'ଣ ଆମର? Odd number. ଯେମିତିକି ଆମେ ଦେଖିବା, 3 ପ୍ଲସ୍ 4, 3 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା ଆଉ 4 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ଆସିବ କ'ଣ? 7, ଯିଏକି ହେଉଛି ଗୋଟେ ଆମର ଅଯୁଗ୍ମ ସଂଖ୍ୟା। ଆଉ କ'ଣ ଦେଖ, ଯଦି ମୁଁ ଇଭିନ୍ରୁ ଅଡ୍ ଫେଡ଼ିବି କିମ୍ବା ଅଡ୍ରୁ ଇଭିନ୍ ଫେଡ଼ିବି, ତାହେଲେ ଆମର ଆନ୍ସର ଆସିବ ଅଡ୍। ଓକେ, ଆଉ କ'ଣ ଦେଖ, ଯଦି ମୁଁ ଇଭିନ୍କୁ ଇଭିନ୍ରେ ଗୁଣିବି କିମ୍ବା ଇଭିନ୍କୁ ଅଡ୍ରେ ଗୁଣିବି, ତାହେଲେ ଆନ୍ସର ଆସିବ ଆମର ଇଭିନ୍। ଓକେ, ସେମିତି ଯଦି ମୁଁ ଅଡ୍କୁ ଅଡ୍ରେ ଗୁଣିବି, ତାହେଲେ ଆମର ଆନ୍ସର ଆସିବ କ'ଣ? ଅଡ୍। ଓକେ, ଯେମିତି ଗୋଟେ ଏକ୍ସାମ୍ପଲ ନେବି, 3କୁ ମୁଁ ଯଦି 5ରେ ଗୁଣିବି, 3 ଗୋଟେ ଅଡ୍ ସଂଖ୍ୟା, 5ରେ ଗୁଣିଲେ 5 ଗୋଟେ ଅଡ୍ ସଂଖ୍ୟା, ତ 3 ପଞ୍ଚା ହେଇଯିବ 15, ଯିଏକି ଗୋଟେ ଅଡ୍। ଓକେ, ତ ଏଇଟା ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଓକେ, ତ ଏଠି ଆମେ ଜାଣିଲେ ନମ୍ବର ସିଷ୍ଟମର ସବୁ ବେସିକ୍ କନସେପ୍ଟ ସହିତ କିଛି ଟ୍ରିକ୍ସ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ନେକ୍ସଟ କ୍ଲାସରେ ଆମେ ଦେଖିବା ପ୍ରାଇମ୍ ନମ୍ବର୍ସ କାହାକୁ କୁହାଯାଏ, ଗୋଟେ ସଂଖ୍ୟା ପ୍ରାଇମ୍ ନମ୍ବର୍ସ ଅଟେ ବୋଲି ତାକୁ କେମିତି ଜାଣିବା, ପ୍ରାଇମ୍ ନମ୍ବରର ଫ୍ୟାକ୍ଟରାଇଜେସନ କେମିତି ବାହାର କରାଯାଏ, ମାନେ ପ୍ରାଇମ୍ ନମ୍ବରର ଲସାଗୁ, ଗସାଗୁ, LCM, HCF, ତା ସହିତ ଗୁଣନୀୟକ, ଯେମିତିକି ତାର ଫ୍ୟାକ୍ଟର୍ସ କେତେ ଅଛନ୍ତି, ତ ସବୁ ବିଷୟରେ ଆମେ ଜାଣିବା। ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରା ସେୟାର ବି କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନେକ୍ସଟ କ୍ଲାସରେ ବି ଆମେ ଏମିତି JTSର ସିଲାବସ୍ ଅନୁସାରେ ସବୁ କୋର୍ସ କମ୍ପ୍ଲିଟ୍ କରିବା।